ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ଗଣେଶ ପୂଜା ଫଙ୍କସନ୍ ପାଖରେ ଅଗସ୍ତି ଫ୍ୟାମିଲି ପହଞ୍ଚିବା ପରେ ସୁଗନ୍ଧା ରାମକୁ କହୁଛନ୍ତି, ଚିକି ଆସିବନି କି? ଆଉ ତାପରେ ରାମ ସୁଗନ୍ଧାଙ୍କୁ କହୁଛନ୍ତି, ମା, ମୁଁ କହିପାରିବିନି ଚିକି ଏଠାକୁ ଆସିବେ କି ନାହିଁ। ତାପରେ ରାଜେନ୍ଦ୍ର ରାମକୁ କହୁଛନ୍ତି, ତୋ ଖୁସିର ସେଲିବ୍ରେସନ କରିବା ପାଇଁ ଆମେ ଏଠିକି ଆସିଛୁ। ତୋ ନିଷ୍ଠାର କାର୍ଯ୍ୟ ଆଜି ଆମକୁ ଏଇ ଜାଗାରେ ଆଣି ପହଞ୍ଚେଇ ଦେଇଛି। ଏବେ ତୁ ଆଉ କିଛି କଥା ଭାବେନା, ତୋ ଖୁସି ସହ ଆମ ଖୁସିରେ ବାଧା ତୁ ଦେନା। ଚାଲ ଯିବା, ସେପଟେ ତୋତେ ଷ୍ଟେଜ ପାଖରେ ବହୁତ ସାରା ଲୋକ ଅପେକ୍ଷା କରିଥିବେ। ଆଉ ତାପରେ ରତନ କହୁଛନ୍ତି, ରାମ, ଆଜି ଆମେ ଧୁମଧାମରେ ସେଲିବ୍ରେସନ କରିବା। ଆଉ ମାଧବୀ କହୁଛନ୍ତି, ଆଜି ଆମେ ସେଲିବ୍ରିଟି ହେଇଯିବା। ସମସ୍ତଙ୍କ ପାଖରୁ ଏମିତି କଥା ଶୁଣିବା ପରେ ସୁଗନ୍ଧା ରାମକୁ ନେଇକି ସାଙ୍ଗରେ ଯାଉଛନ୍ତି। ଆଉ ଜେଜେବାପା ଯେତେବେଳେ ନିଧିଙ୍କୁ କହୁଛନ୍ତି, ଚିକି ବୋଉମା ସେଲିବ୍ରେସନକୁ ଆସିବେନି କି? ସେତେବେଳେ ନିଧି ଜେଜେବାପାଙ୍କୁ କହୁଛନ୍ତି, ରୁହି ଗାଡ଼ି ଭିତରେ ଅଛି, ମୁଁ ଯାଉଛି ତାକୁ ବାହାରୁ ଲକ୍ କରିଦେଇ ଆସିବି। ତେବେ ଦର୍ଶକ ବନ୍ଧୁ, ନିଧି କଣ ତାଙ୍କ ପ୍ଲାନରେ ସକ୍ସେସ୍ ହେଇପାରିବେ? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।